ଯାତ୍ରାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ଅଭିନନ୍ଦନ। ଆଉ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ରଥଯାତ୍ରା। ଆଉ ଏଇ ରଥଯାତ୍ରା ଉପଲକ୍ଷେ ମୋର ଭିଲେଜରୁ, ମୋର ଗାଁରୁ ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଭୋଗ ରେସିପି ଆଜି ସେୟାର କରିବି। ଆଉ ଚାଲନ୍ତୁ, ମହାପ୍ରଭୁଙ୍କର 56 ଭୋଗରୁ ଗୋଟେ ଭୋଗ ଆପଣମାନଙ୍କୁ ଆଜି ବନେଇକି ଦେଖେଇବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭୋଗ ରେସିପିଟି। ଆଉ ମହାପ୍ରଭୁଙ୍କ ଦୟାରୁ ମୋର ରେସିପିଟି ଆଜି ଭଲରେ ବନିବ, ଆପଣମାନେ ଦେଖିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଆଉ ଲାଇକ୍ ଟିଏ କରିକି ପ୍ରଭୁଙ୍କ ନାଁ ନେବେ। ତାହେଲେ ରହୁଛି, ଜୟ ଜଗନ୍ନାଥ। ଏବେ ଷ୍ଟାର୍ଟ କରିବି।
ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ମୁଁ ସବୁ ସାମଗ୍ରୀ ନେଇସାରିଛି। ରଥଯାତ୍ରା ସ୍ପେଶାଲ ଗୋଟେ ପିଠା ଆଉ ପ୍ରଭୁଙ୍କର 56 ଭୋଗ ମଧ୍ୟରୁ ଇଏ ହେଉଛି ଗୋଟିଏ ଭୋଗ। ଦେଖିପାରୁଥିବେ, ମୁଁ ଆ ପାଇଁ ସାମଗ୍ରୀ ନେଇଛି। ଏଇଠି ଅଟା ନେଇଛି ଆଉ ଚାଉଳ ଚୁନାର ଗୁଣ୍ଡ, ଗୋଟେ ଗିନା ଚାଉଳ ଚୁନା ଗୁଣ୍ଡ ନେଇଛି। ଏଇଠି ନେଇଛି ଗୁଡ଼ ଆଉ ଏଇଠି ନେଇଛି ନଡ଼ିଆ କୋରା, ଦେଖିପାରୁଥିବେ। ଆଉ ଏଇସବୁ ଜିନିଷକୁ ନେଇକି ଚାଲନ୍ତୁ ସାଙ୍ଗମାନେ, ପ୍ରଭୁଙ୍କର 56 ଭୋଗ ଭିତରୁ ଗୋଟେ ଭୋଗ ବନେଇବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ମାନେ କଡ଼େଇ ମୋର ବସିଯାଇଛି। ପ୍ରଭୁଙ୍କ ଦୟାରୁ ଯାହା ହଉ ମୁଁ ଏବେ ଭୋଗଟି ଆରମ୍ଭ କରିବି। ଆଉ ଏଇଠି ସାଙ୍ଗମାନେ, ମୁଁ ଗୋଟେ କଡ଼େଇରେ ଦୁଇ ଗିନା ଚିନି ନେଇଛି ଆଉ ଛୋଟ ଛୋଟ ଗିନାରେ 2 ଗିନା ଚିନି ନେଇଛି। ଆଉ ଚିନିକି ସାଙ୍ଗମାନେ ଟିକେ ମେଲ୍ଟ ହେବାକୁ, ଅଳ୍ପ ଟିକେ ମେଲ୍ଟ ହେବାକୁ ଦେବି। ଆଉ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ମୋର ଚିନି ବି ଧୀରେ ଧୀରେ ଟିକେ ମେଲ୍ଟ ହେଇଗଲାଣି। ଆଉ ସାଙ୍ଗମାନେ, ମୁଁ ନଡ଼ିଆ ଏଇଠି କୋରିକି ରଖିଛି। ଆଉ ଚାଲନ୍ତୁ ଏଇ କୋରିକି ରଖିଥିବା ନଡ଼ିଆକୁ ଦେଇଦେବା ଆଉ ଚିନିରେ ତାକୁ ଭଲ ଭାବରେ ଭାଜି ନେବା। ଆଉ ସାଙ୍ଗମାନେ, ଏଇଠି ନଡ଼ିଆ କୋରାକୁ ଚିନି ସହିତ ମୁଁ ଏବେ ଟିକେ ଭାଜି ନେବି ଆଉ ଟିକେ ଆଞ୍ଚ କମେଇକି ଭାଜି ନେବି ସାଙ୍ଗମାନେ। ଆଉ ଯେହେତୁ ରଥଯାତ୍ରା ଚାଲିଛି, ଆଉ ଏଇଠି ଦେଖନ୍ତୁ ଗୁଜୁରାତି ଗୋଟେ ବାସ୍ନା ପାଇଁ ପକେଇଛି, ଛଡ଼େଇକି ଗୁଜୁରାତି ଗୋଟେ ପକେଇ ଦେଇଛି। ଆଉ କେମିତି ଏ ଭୋଗଟି ଶ୍ରୀମନ୍ଦିରରେ ପ୍ରସ୍ତୁତ ହୁଏ ଆମେ ତ ଜାଣିନୁ, କିନ୍ତୁ ମୁଁ ଯାହା ଏଇଠୁ ଦେଖିକି ୟୁଟ୍ୟୁବ୍ ମାଧ୍ୟମରେ ମୁଁ ଠାକୁରଙ୍କର ଏଇ ଭୋଗ ରେସିପିଟି ବନଉଛି। ସାଙ୍ଗମାନେ, ଆକୁ ମାଣ୍ଡୁଅ ରେସିପି କହନ୍ତି ଆଉ ମାଣ୍ଡୁଅ ପିଠା କହନ୍ତି। ଆଉ ଏଇଠି ସାଙ୍ଗମାନେ, ମୋର କୋରା ନଡ଼ିଆ ହେଇଗଲା, ମୁଁ ବାହାର କରିଦେଲି। ଆଉ ଏଇଠି ମୁଁ ଗୋଟେ ସେଇ କଡ଼େଇରେ, ଯେଉଁ କଡ଼େଇରେ ପୁର ପ୍ରସ୍ତୁତ କରିଥିଲି, ସେଇଥିରେ ଦେଇଦେଲି ପାଣି। ଆଉ ଟିକେ ପାଣିକି ଫୁଟିବାକୁ ଛାଡ଼ିବା। ଆଉ ଏଇ ପାଣି ଫୁଟିବା ପୂର୍ବରୁ ଏଇଠି ଚାଲନ୍ତୁ ଗୁଡ଼ ଦେଇଦେବା। ଆଉ ମହାପ୍ରଭୁଙ୍କ ପାଖରେ ବହୁତ ଗୁଡ଼ ଭୋଗ ହୋଇଥାଏ। ଆଉ ଏଇଠି ସାଙ୍ଗମାନେ, ଆଉ ଏଇଟା ଟିକେ ଚିକିଟିଆ ଗୁଡ଼ ଯେହେତୁ ମାନେ ସେ ଜାଗାରୁ ବାହାରିବାକୁ ଟିକେ ଲେଟ୍ ହେଉଛି। ସାଙ୍ଗମାନେ, ଏଇଠି ମୁଁ ଏଇ ଗୁଡ଼କୁ ଦେଇଦେବି। ଗୁଡ଼କୁ ଦେଇକି ଭଲ ଭାବେ ଗୁଡ଼ଟାକୁ ପାଣିରେ ମିଶାଇ ଦେବି। ଆଉ ଏବେ ତ ବର୍ଷା ଦିନ ପାଇଁ ଗୁଡ଼ ପ୍ରାୟ ଆସୁଛି ଏମିତି। ଆଉ ଏଇଠି ଦେଖନ୍ତୁ, ଆଉ ମୋର ଗୁଡ଼ର ପାଣିଟି ଫୁଟିଲାଣି। ଏଇଠି ଅଳ୍ପ ଅଳ୍ପ କରିକି ଚାଉଳ ଚୁନା, ମୁଁ ଯେଉଁ ଚୁନା କରିକି ରଖିଥିଲି, ସେଇ ଚାଉଳ ଚୁନା ଆଉ ଅଟାକୁ ମୁଁ ମିକ୍ସ କରିଦେଇଛି। ଚାଉଳ ଚୁନା ଆଉ ଅଟାକୁ ଏକା ସାଙ୍ଗେ ମିଶାଇ ଦେବେ ସାଙ୍ଗମାନେ। ମିଶାଇକି ଏଇ ଜନ୍ତୁଣିଟି ପ୍ରସ୍ତୁତ କରିବା। ତାହେଲେ ଚାଲନ୍ତୁ, ଚାଉଳ ଚୁନା ଆଉ ଏ ଗୁଡ଼ ଆଉ ଅଟାର ଗୋଟେ ମିଶ୍ରଣ ଦେଇକି ଗୋଟେ ଜନ୍ତୁଣି ପ୍ରସ୍ତୁତ କରିବା ପିଠା ବନେଇବା ପାଇଁ। ତାହେଲେ ଚାଲନ୍ତୁ, ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋର ଜନ୍ତୁଣି ପ୍ରାୟ ହେଇଯିବା ଭଳି। ଆଉ ଏ ଜନ୍ତୁଣିଟି ପ୍ରସ୍ତୁତ କରିନେବା। ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ମୋର ଜନ୍ତୁଣିଟି ପ୍ରସ୍ତୁତ ହେଇଗଲା। ସାଙ୍ଗମାନେ, ଚାଲନ୍ତୁ ତାହେଲେ ଓହ୍ଲେଇ ନେବା। ଏବେ ଜନ୍ତୁଣି ପ୍ରସ୍ତୁତ ହେଇଗଲା, ଏବେ ଚାଲନ୍ତୁ ଓହ୍ଲେଇ ନେବା। ଏଇଠି ସାଙ୍ଗମାନେ, ଗୋଟେ ଜାଗାକୁ ମୁଁ କାଢ଼ି ନେଇଛି। କାଢ଼ି ନେଲା ପରେ ତାକୁ ଏବେ ଭଲ ଭାବେ ଟିକେ ଚକଟି ଦେବା। ଆଉ ଯଦି ସାଙ୍ଗମାନେ ଟିକେ ପତଳା ଲାଗୁଥାଏ, ଆପଣମାନେ ଟିକେ ଅଟା ଦେଇକି ଚକଟି ପାରିବେ। ଆଉ ମୋର କିନ୍ତୁ ଏଠି ହେଇଗଲାଣି ପୁରା ପ୍ରସ୍ତୁତ। ଦେଖିପାରୁଥିବେ ଖଳିଟି କେତେ ନରମ ହେଇଛି ଆଉ ଜନ୍ତୁଣିଟି କେତେ ସୁନ୍ଦର ନରମ ହେଇଛି। ଏଇଠି ଚକଟା ଠିକ୍ ହେଇଗଲାଣି। ଆଉ ଚାଲନ୍ତୁ ତାହେଲେ ଗୁଳା ପ୍ରସ୍ତୁତ କରିବା। ଆଉ ଏଇଠି ଗୋଟେ ଜାଗା ମୁଁ ନେଇଯାଇଛି, ବେଲଣା ଚକି। ବେଲଣା ଚକିରେ ତେଲ ଦେଇଦେବା। ଆଉ ତେଲ ଦେଇକି ଆକୁ ଚାଲନ୍ତୁ ତାହେଲେ ବେଲି ନେବା। ଆଉ ଏମିତି ବେଲିକି ଏଇଥିରେ ଚାଲନ୍ତୁ ବେଲିକି ତାକୁ ଗୋଟେ ସାଇଜରେ ବନେଇବା। ଆଉ ଏଇଠି ଦେଖନ୍ତୁ, ତେଲ ଦେଇକି ମୁଁ ଭଲ ଭାବେ ବନେଇ ନେଇଛି। ଆଉ ତାକୁ ଏବେ ବେଲି ଦେବା।
ବେଲିକି ସାଙ୍ଗମାନେ ମୁଁ ଗୋଟେ ଜାଗା ନେଇଛି। ଦେଖନ୍ତୁ, ଗୋଟେ ଗିନା ସାହାଯ୍ୟରେ ମୁଁ ୟାକୁ ବଢ଼ିଆ ସେ ଗୋଟେ ସେପ୍ ଦେଇଦେବି। ଆଉ ହେଲେ କ'ଣ ହେବ ନା ସବୁଗୁଡ଼ା ସାଇଜ୍ରେ ହେବ। ଏମିତି ଦେଖନ୍ତୁ, ଏମିତି କାଟି ନେବା। କାଟିକି ଏଇଟା ଗୋଟେ ସାଇଜ୍ରେ ହେବ। ଏଇଠି ସାଙ୍ଗମାନେ, ମୋର ଗୋଟେ ଗୋଟେ ପିଠା ପ୍ରସ୍ତୁତ ହେଉଛି। ଆଉ ଏମିତି ସବୁକୁ କାଟିକି ଗୋଟେ ଗୋଟେ ବନେଇ ନେବା। ଆଉ ତାହେଲେ ଏବେ ସବୁଗୁଡ଼ା ଚାଲନ୍ତୁ କାଟିକି ବନେଇ ନେବା ପିଠା ପାଇଁ। ଆଉ ଯେତିକି ବି ରହିଲା ଚକଟା, ତାକୁ ନେଇକି ଆମେ ଗୋଟେ 5 6ଟା ଭଳି କରିବା। ଏଇଠି ସାଙ୍ଗମାନେ, ସବୁଗୁଡ଼ା ମୋର ହେଇଗଲା। ଆଉ ମୁଁ ତ ଭାଜିକି ପୁର ରଖିଥିଲି, ଆଉ ସେଇ ପୁରକୁ ଦେଇକି ସାଙ୍ଗମାନେ ଏଇଠି ଚାଲନ୍ତୁ ବନେଇବା ପିଠା। ଆଉ ଦେଖନ୍ତୁ, ଏଇଟାକୁ ମୁଁ କେତେ ସୁନ୍ଦର ଏଇ ପିଠାଟିକୁ ବନଉଛି। ଆଉ ଏଇଟା ହେଉଛି ପ୍ରଭୁଙ୍କର 56 ଭୋଗରୁ ଗୋଟେ ଭୋଗ, ଆଉ ମାଣ୍ଡୁଅ ପିଠା। ଆଉ ମାଣ୍ଡୁଅ ପିଠା ତ ଜାଣିଥିବେ ଆପଣମାନେ, ମହାପ୍ରଭୁଙ୍କ ପାଖରେ ମିଳେ। ଭାଗ୍ୟରେ ଥିଲେ ମାଣ୍ଡୁଅ ପିଠା ଖାଇବାକୁ ମିଳେ। ହେଲେ ଠାକୁରଙ୍କର ଯେହେତୁ ରଥଯାତ୍ରା, ମୁଁ ଘରେ ବନଉଛି। ଆଉ ଏଇଠି ଦେଖନ୍ତୁ, ଦୁଇ ସାଇଡ଼କୁ ଭଲ ଭାବେ ଚାପି ଦେବେ, କାହିଁକିନା ଦୁଇ ପିସ୍ ଜଏଣ୍ଟ ହେଇଛି। ଆକୁ ଭଲ ଭାବେ ଚାପି ନେବା। ଆଉ ମଝିରେ ତ ପୁର ରହିଲା। ଆଉ ଏଇଠି ଚାଲନ୍ତୁ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ଆକୁ ବନେଇକି ଆପଣମାନଙ୍କୁ ଦେଖାଉଛି ପିଠାଟି କେତେ ସୁନ୍ଦର ଭାବରେ ବନିବ ପିଠାଟି। ପ୍ରଭୁଙ୍କର ଆଶୀର୍ବାଦରୁ ଆଜି ମୋର ଏ ପିଠାଟି ଭଲ ଭାବେ ହେଇଯାଉ ଆଉ ଆପଣମାନଙ୍କୁ ମୁଁ ଦେଖିବା ପାଇଁ ସକ୍ଷମ ରୁହେ। ଆଉ ଏଇଠି ଦେଖନ୍ତୁ, ପ୍ରଭୁଙ୍କର ମାଣ୍ଡୁଅ ପିଠା ରେସିପିଟି ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଏଇଠି ସାଙ୍ଗମାନେ, ଆଜି ପ୍ରଭୁଙ୍କର ଘୋଷଯାତ୍ରା, କେତେ ଲୋକ ପୁରୀ ଯାଇଛନ୍ତି ଆଉ କେତେ ବି କ'ଣ ଭଲ ମନ୍ଦ ଠାକୁରଙ୍କର ଭୋଗ ପ୍ରସାଦ ପାଇଥିବେ। ଆଉ ଆମେ ତ ତାକୁ ଖାଇପାରିବାନି, ପାଇବାନି। ସେଥିପାଇଁ ଘରେ ମୁଁ ଆଜି ପ୍ରଭୁଙ୍କ ନାଁରେ ଗୋଟେ ଭୋଗ ରେସିପି ବନେଇଛି। ଏଇଠି ଚାଲନ୍ତୁ ସାଙ୍ଗମାନେ, ସବୁଗୁଡ଼ାକୁ ସେମିତି ବନେଇଦେବା। ଆଉ ମୁଁ ଗୋଟେ ତ ବନେଇକି ରେଡ଼ି କରିକି ରଖିଲି, ଦେଖିପାରୁଥିବେ। ଆଉ ସବୁ ଗୁଡ଼ିକୁ ଆମେ ଏହିପରି ବନେଇ ନେବା। ଆଉ ମାଣ୍ଡୁଅ ରେସିପିଟି ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗେ। ଆଉ ଯେହେତୁ ଚାଉଳ ଚୁନାରେ ପ୍ରସ୍ତୁତ ହେଇଥାଏ, ଚାଉଳ ଚୁନାର ପ୍ରତ୍ୟେକ ଜିନିଷ ଖାଇବା ପାଇଁ ବହୁତ ସ୍ୱାଦ ଲାଗେ। ଆଉ ଏଇଠି ସାଙ୍ଗମାନେ, ସବୁ ପିଠା ଗୁଡ଼ିକୁ ମୁଁ ଏମିତି ବନେଇ ନେବି। ଆଉ ଦୁଇ ସାଇଡ଼୍ ନ ଚାପିଲେ ସାଙ୍ଗମାନେ, କଡ଼େଇରେ ଯେତେବେଳେ ତେଲ ପଡ଼ିବ, ସେଗୁଡ଼ିକ ଖୋଲିଯିବାର ଚାନ୍ସ ଅଛି। ସେଥିପାଇଁ ମୁଁ ସବୁଗୁଡ଼ାକୁ ଏବେ ବନେଇ ନେବି। ଆଉ ସାଙ୍ଗମାନେ, ଆପଣମାନେ ଯଦି ଚାହୁଁଛନ୍ତି ଏଇ ରଥଯାତ୍ରାରେ ଏଇ ପିଠା ରେସିପିଟି ବନେଇବାକୁ, ନିଶ୍ଚିନ୍ତ ଭାବରେ ବାହୁଡ଼ା ରଥଯାତ୍ରା ପର୍ଯ୍ୟନ୍ତ ଅଛି, ଆପଣମାନେ ବନେଇ ପାରିବେ। ଆଉ ମୋ ଚ୍ୟାନେଲରେ ସାଙ୍ଗମାନେ, ରଥଯାତ୍ରା ଉପଲକ୍ଷେ ବହୁତ ସୁନ୍ଦର ସୁନ୍ଦର ପିଠା ରେସିପି ଆଗକୁ ଆଣିବି। ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ, ସୁନ୍ଦର ସୁନ୍ଦର ପିଠା ରେସିପି ଆପଣମାନେ ଦେଖିବାକୁ ପାଇବେ। ଆଉ ୟା ପରେ ବରଂ ବି ଗୋଟେ ସୁନ୍ଦର ରେସିପି ନେଇକି ଆସିବି। ଆଉ ଦେଖନ୍ତୁ ସାଙ୍ଗମାନେ, ସବୁ ଗୁଡ଼ିଏ ମୋର ବନିଗଲା। ମୋର ହେଇଛି 2 2 4 5 6ଟି ହେଇଛି। ଆଉ ଏଇଠି ସାଙ୍ଗମାନେ, କଡ଼େଇ ବସେଇ ଦେଇଛି, ତେଲ ବି ଗରମ କରିବାକୁ ଛାଡ଼ି ଦେଇଛି। ଆଉ ଦେଖନ୍ତୁ ସାଙ୍ଗମାନେ, ତେଲଟା ମୋର ଭଲ ଭାବେ ଗରମ ହେଇଗଲାଣି। ଏଇଠି ସାଙ୍ଗମାନେ, ଚାଲନ୍ତୁ ବନେଇକି ରଖିଥିବା ପିଠାଟି ଛାଡ଼ିବା। ତେଲକୁ ସାଙ୍ଗମାନେ ପୁରା ଗରମ ମୁଁ କରିଦେଇଥିଲି। ଏବେ ତିନୋଟି ପକାଇଦେବି। ଆଉ ଏବେ ଟିକେ କମେଇଦେବା, କାହିଁକିନା ପିଠାଟି ସିଝିବ। ଏଇଠି ସାଙ୍ଗମାନେ, କଡ଼େଇରେ ମୋର ଯେତିକି ଜାଗା ହେଲା ମୁଁ ସେତିକି ନେଲି। ଏଇଠି ଆଗକୁ ଭଲ ଭାବେ ଏବେ ଛାଣି ନେବା, ଗୋଟେ ପଟ ଓଲଟେଇ ଦେବା ସାଙ୍ଗମାନେ। ଏଇଠି ଦେଖନ୍ତୁ, ମୋର ଗୋଟେ ପଟ ଓଲଟେଇ ଦେଇଛି। ଆଉ ମୋର ପିଠା ପ୍ରାୟ ପ୍ରସ୍ତୁତ ହେଇ ଆସିଲାଣି। ଆଉ ଗୋଟେ ପଟ ହେଇଗଲାଣି, ଏଇ ପଟଟା ଟିକେ ସିଝିବ। ଆଉ ସାଙ୍ଗମାନେ, ୟା ପରେ ବାହାର କରିନେବା ପିଠା। ସୁନ୍ଦର ପିଠା ରେସିପିଟି ଦେଖୁଥିବେ, ଆଉ କେତେ ସୁନ୍ଦର ଫୁଲିକି ବି ଭାସିଲାଣି। ଆଉ ଏଇଠି ସାଙ୍ଗମାନେ, ମୋର ପ୍ରସ୍ତୁତ ହେଇଗଲା ପିଠା। ଆଉ ଦେଖନ୍ତୁ, ମହାପ୍ରଭୁଙ୍କ ଦୟାରୁ ମୋର 5ଟି ପିଠା ବହୁତ ସୁନ୍ଦର ଭାବରେ ହେଇଛି। ଆଉ ଆପଣମାନେ ଦେଖିପାରୁଥିବେ। ପ୍ରଭୁ ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ ସାଙ୍ଗମାନେ। ଆଉ ମହାପ୍ରଭୁ ମୋର ପ୍ରସାଦ ଗ୍ରହଣ କରିବେ ବୋଲି ମୋର ଆଶା ବିଶ୍ୱାସ। ଆଉ ଏଇଠି ଦେଖନ୍ତୁ, ପିଠାଟି ମୁଁ ବହୁତ ଚେଷ୍ଟା କରିଛି, ପ୍ରଭୁଙ୍କର ଆଶୀର୍ବାଦରୁ ବନେଇଛି। ଆଉ ଦେଖିପାରୁଥିବେ, ପିଠା ଗୁଡ଼ିକ କେତେ ସୁନ୍ଦର ହେଇଛି ଆଉ ସବୁଆଡ଼େ ସିଝି ଯାଇଛି ଆଉ କେତେ ନରମ ହେଇଛି, ପୁର ଦିଆହେଇଛି, ଦେଖିପାରୁଥିବେ। ଆଉ ହେଇଗଲା ମୋର ପିଠା ରେସିପିଟି ପ୍ରସ୍ତୁତ। ସାଙ୍ଗମାନେ, ଆଶା କରୁଛି ନିଶ୍ଚିତ ଭଲ ଲାଗିଥିବ ଆପଣମାନଙ୍କୁ। ଜୟ ଜଗନ୍ନାଥ, ନମସ୍କାର।